ବର୍ତ୍ତମାନ ମୁଁ ରାତିରେ ବ୍ଲଗ୍ କରୁଛି, କାହିଁକିନା
अबे जल्दी बोल, कल सुबह पनवेल निकलना है।
ଗୋଟେ ହଠାତ୍ କାଳିଆନା ମୋତେ କଲ୍ କଲେ, କହିଲେ ଲକ୍ଷ୍ମୀ ପୂଜା ଦେଖି ଆସ। ମୁଁ ଭୁବନେଶ୍ୱର ଅଛି ଆଉ ମୋ ସହିତ ଚେଣ୍ଟୁ ଅଛି। ଆଉ ରାତି ହେଲାଣି, 7ଟା ପାଖାପାଖି ହେଇଗଲାଣି। ତାକୁ ଧରିକି ଯିବା ତ ସମ୍ଭବ ନୁହଁ। ସେଥିପାଇଁ ମୁଁ ଚେଣ୍ଟୁକୁ ଠକି ଦେଇଛି, ଯାଉଛି ଗୋଟେ ସାଙ୍ଗକୁ ମେଡ଼ିକାଲରେ ଦେଖା କରିକି ଆସିବି। ନିଶା କାଟି ଦେଇଛି। ଭଲ ଦେଖାଯାଉନି। ଚେଣ୍ଟୁ ଗୀତ ଗାଉଛି, ଠକି ଦେଇଛି ତାକୁ। ଆଉ ମିଛ କହିକି ଯିବାକୁ ପଡ଼ୁଛି, କାହିଁକିନା ରାତିରେ ତାକୁ ତାର ବି ମୁଁ ଏଇନେ ବାହାରିଲେ ସିଏ ବି ବାହାରିବ, ସେଥିପାଇଁ ତାକୁ ଠକିକି ଯାଉଛି। ଚାଲନ୍ତୁ, ମୁଁ ବାହାରୁଛି ଚେଣ୍ଟୁ ଠକିକି। ଚେଣ୍ଟ, ମୁଁ ଯାଉଛି ମୋ ସାଙ୍ଗଟାକୁ ଦେଖିକି ଆସୁଛି। ହେଲା, ଯାଇଥାନ୍ତୁ ତୁ କି? ଯିବୁ କି? ଆଁ, ସୋମ ମେଡ଼ିକାଲ ଯାଉଛି। ତୁ ଥା ରୁମ୍ରେ, ବଟି ବଟି ହେଇକି ମାଷ୍ଟର ଆଉଛନ୍ତି, ରହିଯିବୁ। ଆଁ।
फंस गया सीएम।
ଯାଉଛି ଖାଲି ବଟି ହେଇକି ଏଇନା ଆଉଛି, ଆସିଲେ ମୁଁ ଯିବି। ବାହାରୁଛି, ଥିବ ଆଉ। ହେଲା, ମୁଁ ଯାଉଛି। ଆଁ, ଟାଟା। ହଁ, ସେ ଆସିଲେ ମୁଁ ଯିବି।
କହ ଝିଅ କହ, ଏ ଗରିବ ପ୍ରେମିକଟା ରାତି ଅଧରେ ତା ପ୍ରେମିକା ପାଖରୁ କଣ ଖାଲି ହାତରେ ଫେରିଯିବ?
ହ୍ୟାଲୋ, ତ ବର୍ତ୍ତମାନ ମୁଁ ପହଞ୍ଚିଗଲି ଆମ ଢେଙ୍କାନାଳ ଲକ୍ଷ୍ମୀ ପୂଜାରେ। ଦେଢ଼ ଘଣ୍ଟା ଭଳିଆ ମୋତେ ଲାଗିଲା ଭୁବନେଶ୍ୱରରୁ। ବର୍ତ୍ତମାନ ପହଞ୍ଚିଗଲି। ଗାଡ଼ି ମୋଡ଼ିକି ଗୋଟେ ଯାଉଛି। ଦେଖନ୍ତୁ, ମେଢ଼ ଆମର ଷ୍ଟାର୍ଟ ହେଇଯାଉଛି। ଯେଉଁଠୁ ମେଢ଼ ଷ୍ଟାର୍ଟ ହେଉଛି ସେଇଠି ମୁଁ ପ୍ରଥମରୁ ଅଛି। ଚାଲନ୍ତୁ ଦେଖିବା। ଫାଷ୍ଟ ମୁଁ ଯାଏ କାଳିଆନା ରୁମ୍କୁ ଟିକେ ପଳାଏ, ଫ୍ରେଶ୍ ହେଇଯାଏ, ତାର ବୁଲିବା। ଆଉ ମିଟର ଆଉ ହଁ, ବସଷ୍ଟାଣ୍ଡ ଆଗରେ।
500 ମିଟର।
5 minutes later.
ଭାଇ, ଆମେ ଡାକି ହଲ ଗୋଟେ ପାୱାର ଫିଲ୍ମ।
ବାବାରେ ପଟ।
ପାୱାର
ହଲ୍ ଯାଇ ହଲ୍ରେ ରଖିଛ ଅମରନାଥ।
ଅମରନାଥ ହଲ ଆଗରେ।
କୋଉଠି ଗାଡ଼ି ଥୋଇକି ଆଇଛ? ତମେ କିନ୍ତୁ ଏତେ ବାଟ ଚାଲିକି ଆଇଛ?
କାରଣ କହିଲେ।
ଏଇ ଲୋକ ମତେ ରାତିରେ ଡାକିଛି।
खलनायक हूँ मैं।
ଆପଣମାନେ ଭାବୁଥିବେ ଢେଙ୍କାନାଳ ମେଢ଼ କାହିଁ କ'ଣ ଦିନରେ ଗଛପତ୍ର ପାହାଡ଼ ଦେଖେଇଲାଣି। ଆକ୍ଚୁଆଲି ସତ କଥା ହେଲା, ମୁଁ ଟିକେ ଥକି ଯାଇଥିଲି ତ ଗାଡ଼ି ଚଲେଇକି, ସେଥିପାଇଁ। ଆଉ ତା ସହିତ ପୁଣି ଟାଇମ୍ ଟିକେ 12ଟା ପ୍ଲସ୍ ହେଇଗଲା, ସେଥିପାଇଁ ବ୍ଲଗ୍ କରିପାରିଲିନି। ଜମାରୁ ଚିନ୍ତା କରନ୍ତୁନି, ଢେଙ୍କାନାଳ ଟୋକା ମାନେ ଆମ ଢେଙ୍କାନାଳ ଲକ୍ଷ୍ମୀ ପୂଜାର ମେଢ଼ ଆପଣମାନଙ୍କୁ ଦେଖେଇବି ଆଉ ତା'ର ସୌନ୍ଦର୍ଯ୍ୟର ସବୁ ଜିନିଷ ଦେଖେଇବି। କିନ୍ତୁ ଜଣେ ଭାଇଙ୍କ ଆଇଡ଼ିରୁ ଆଣିକି ପକେଇବି। ସେ ଭାଇ ହେଲେ ଢେଙ୍କାନାଳ ଟାଇମ୍ସ, ତାଙ୍କ ଚ୍ୟାନେଲ୍ ନାମ। ସେ ବହୁତ ବଢ଼ିଆ ବ୍ଲଗ୍ କରନ୍ତି, ସେଥିରୁ ମୁଁ ଆଣିକି ପକାଉଛି, ଆପଣମାନେ ଦେଖିନିଅନ୍ତୁ।
ଆଶା କରୁଛି ଆପଣମାନଙ୍କୁ ବ୍ଲଗ୍ଟି ବହୁତ ଭଲ ଲାଗିଥିବ। ଆଉ ଏ ହେଲା ସକାଳର ଦୃଶ୍ୟ। ସକାଳେ ଯଦି ଏତେ ଭିଡ଼, ରାତିରେ କେତେ ଭିଡ଼ ହେଉଥିବ ଅନୁମାନିକ କରିପାରିବେ। ଲକ୍ଷ ଲକ୍ଷ ଲୋକ ଆସୁଛନ୍ତି ଆମ ଲକ୍ଷ୍ମୀ ପୂଜାକୁ ଏନ୍ଜୟ କରିବା ପାଇଁ ଆଉ ମେଢ଼ ସୌନ୍ଦର୍ଯ୍ୟର ଉପଭୋଗ କରିବା ପାଇଁ। ଆଉ ଆପଣମାନଙ୍କୁ ବି ଅନୁରୋଧ, ଆପଣ ବି ଆସନ୍ତୁ ଆମ ଢେଙ୍କାନାଳକୁ ଲକ୍ଷ୍ମୀ ପୂଜା ଦେଖି ଆଉ ସହ ପରିବାର ସହିତ ବୁଲନ୍ତୁ, ଏନ୍ଜୟ କରନ୍ତୁ। ଜୟ ଢେଙ୍କାନାଳ, ଜୟ ମା ଲକ୍ଷ୍ମୀ, ଜୟ ଜଗନ୍ନାଥ।